आज ही डाउनलोड करें और अपने पसंदीदा शोज का आनंद लें।
କେବଳ ତମ ଛଡ଼ା ମତେ ଆଉ ଏଠି କେହି ବି ସପୋର୍ଟ କରୁନାହାନ୍ତି। ମୋ ସହିତ ଆଉ କେହି ବି ନାହାନ୍ତି ମାମା, କେହି ନାହାନ୍ତି ମୋ ସାଙ୍ଗରେ।
କିଏ କହିଲା କେହି ନାହାନ୍ତି ରେ ମା? ସାକ୍ଷାତ ଭଗବାନ ତୋ ସହିତ ଅଛନ୍ତି। ବଂଶୁ! ଇନ୍ସପେକ୍ଟର, ମୋ ଝିଅ କାହିଁ? କୋଉଠି ରଖିଛନ୍ତି ତାକୁ? ମୁଁ ସତ କହୁଛି ଆଜ୍ଞା, ମୋ ଝିଅ କିଛି ଭୁଲ କରିନି, ସିଏ ନିର୍ଦ୍ଦୋଷ। ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ମିଛ କହୁନି ଆପଣଙ୍କୁ।
ଆପଣ ମିଛ କହୁନାହାନ୍ତି ବୋଲି କେମିତି ଭାବୁଛନ୍ତି? ଆଉ ସେଇଟାକୁ ଆମେ କେମିତି ମାନିନେବୁ? ପ୍ରଥମ କଥା ହେଲା, ଅନ୍ the spot ଆପଣ ନଥିଲେ, ସେଠି କ'ଣ ଘଟିଛି କ'ଣ ନ ଘଟିଛି ଆପଣ ବି ଏକ୍ଜାକ୍ଟଲି ଜାଣିନାହାନ୍ତି। ଜଣେ ମା ହିସାବରେ ଆପଣ କହୁଛନ୍ତି ଆପଣଙ୍କ ଝିଅ କିଛି ବି କରିନାହାନ୍ତି। ଏମିତି ତ ସବୁ ମା କହିଥାନ୍ତି। କୌଣସି ମା ବି ଚାହାନ୍ତିନି ସେମାନଙ୍କ ପିଲାଙ୍କର କୌଣସି ଅମଙ୍ଗଳ ହଉ। ପିଲାମାନେ ଯେତେ ଭୁଲ କରିଥିଲେ ବି ସବୁ ମା ମାନେ ତାଙ୍କୁ ସପୋର୍ଟ କରନ୍ତି।
କିନ୍ତୁ ମୁଁ ସେମିତିକା ମା ନୁହଁ ଇନ୍ସପେକ୍ଟର। ଯଦି ମୋ ଝିଅ କିଛି ଭୁଲ କରିନଥାନ୍ତା, ତାହେଲେ ମୁଁ ତା ସପକ୍ଷରେ କହିବାକୁ ଏଠିକି କେବେ ବି ଆସିନଥାନ୍ତି। ବରଂ ଚାହିଁଥାନ୍ତି ତାକୁ ତା ଭୁଲର ଦଣ୍ଡ ମିଳୁ। କିନ୍ତୁ ମୁଁ ଜାଣିଛି ସାର୍, ମୋ ଝିଅ ନିର୍ଦ୍ଦୋଷ। ସେଥିପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଦୟାକରି ଦୟାକରି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଝିଅକୁ ଆଜ୍ଞା, ଛାଡ଼ି ଦିଅନ୍ତୁ please.
I am so sorry madam, it is impossible. ଏଇଟା ମୁଁ କେବେ ବି କରିପାରିବିନି। ଏଇଟା ଏମିତି ସେମିତି କେଉଁ ମାମୁଲି କଥା ନୁହେଁ, ଏଇଟା ଗୋଟେ ମର୍ଡର କେସ୍। ଆଉ ସେତେବେଳେ ତାଙ୍କ ହାତରେ ସେ ଲୁହା ରଡ଼ଟା ଥିଲା, ଯେଉଁଥିରେ କି ସେ ଅଂଶିକା ପାହାଡ଼ ସିଂଙ୍କୁ ମର୍ଡର କରିଥିଲେ। ସେଇଥିପାଇଁ ମୁଁ ଆପଣଙ୍କୁ ଆଗରୁ କହୁଥିଲି ଆଉ ଏବେ ବି କହୁଛି, କେଉଁଟା ଠିକ୍ କେଉଁଟା ଭୁଲ ଆଉ ଆପଣଙ୍କ ଝିଅ ନିର୍ଦ୍ଦୋଷ କି ଦୋଷୀ ସେଇଟା କୋର୍ଟ ଡିସାଇଡ଼୍ କରିବ, ନା ମୁଁ ନା ଆପଣ।
ଠିକ୍ ଅଛି, ମୁଁ ତାହେଲେ କୋର୍ଟକୁ ଯିବି ଆଉ ମୋ ଝିଅର ବେଲ୍ ବି କରେଇବି।
ହେଇପାରିବନି। ଆପଣ ଦୁନିଆର ସବୁଠୁ ବଡ଼ ଓକିଲକୁ ହାୟାର କଲେ ବି ଆପଣଙ୍କ ଝିଅକୁ ଆପଣ ବେଲ୍ କରିପାରିବେନି। ତଥାପି ଆପଣ ଯଦି ଚାହୁଁଛନ୍ତି ଟ୍ରାଏ କରିପାରନ୍ତି।
ମୁଁ ମୋ ଝିଅକୁ ଏବେ ଟିକେ ଦେଖା କରିବାକୁ ଚାହେଁ।
ଓକେ, ଆପଣଙ୍କ ଝିଅ ଏବେ ହାଜତରେ ଅଛନ୍ତି, ଯାଆନ୍ତୁ।
Thank you. Anshu.
ମାମା, ମାମା, ମାମା,
ମୋ ବଂଶୁ, ମୋ ଝିଅ ମରେ।
ମାମା, ତମେ ସତରେ ଆସିଛ?
ଜମା ଚିନ୍ତା କରନି ବଂଶୁ, ମୁଁ ଅଛି। ଆଉ ତୋରେ ମାମା ଥିବା ଯାଏ ତୋର କାହାକୁ ବି ଭୟ କରିବା ଦରକାର ନାହିଁ। ମୁଁ ଜାଣିଛି ରେ ମା, ତୁ କିଛି ଭୁଲ କରିନୁ, ଆଉ ସେମିତି ତୁ କେବେ ବି କରିପାରିବୁନି, କାହିଁକି ନା ମୁଁ ତୋତେ ଯୋଉ ସଂସ୍କାର ଦେଇ ବଡ଼ କରିଛି, ସେଇଟା ତତେ ଭୁଲ କାମ କେବେ ବି କରିବାକୁ ଦବନି।
କିନ୍ତୁ ମାମା, ସମସ୍ତେ ଭାବୁଛନ୍ତି ଯେ ମୁଁ ଭୁଲ କରିଛି ବୋଲି। ମୁଁ ମୋ ଭଉଣୀ ଅଂଶୁକୁ ମାରିଛି। ମୁଁ ଯେତେ କହିଲେ ବି ମୋ କଥା କେହି ବି ବିଶ୍ୱାସ କରୁନାହାନ୍ତି ମାମା, କେହି ବିଶ୍ୱାସ କରୁନାହାନ୍ତି ମତେ।
ନାଇଁ ରେ ମା, ତୁ ଏମିତି ଭାଙ୍ଗି ପଡ଼ନି। ମୋ ସୁନାଟା ପରା, ଏମିତି ଭାଙ୍ଗିଲେ କ'ଣ ହବ? ତତେ ଏବେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ ବଂଶୁ, ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଲାଗୁଛି ଇତିହାସ ପୁଣିଥରେ କଡ ଲେଉଟେଇଛି। ମୋ ଝିଅ ଆଜି ଠିକ୍ ସେଇ ଜାଗାରେ ଠିଆ ହେଇଛି, ଯୋଉ ଜାଗାରେ ଦୀର୍ଘ 15 ବର୍ଷ ତଳେ ସମୟ ମତେ ନେଇ ଠିଆ କରେଇଥିଲା। କିନ୍ତୁ ବଂଶୁ, ସେ ଦିନ ଆଉ ଆଜି ଭିତରେ ବହୁତ ଫରକ ଅଛି ରେ ମା।
ଆଉ ସେ ଫରକଟା ହେଲା, ସେତେବେଳେ ମୋ ସହିତ ମତେ ସପୋର୍ଟ କରିବାକୁ ମୋ ମା ମୋ ପାଖରେ ନଥିଲା, କିନ୍ତୁ ଏବେ ତତେ ସପୋର୍ଟ ଦେବାକୁ ତୋର ମାମା ଅଛି। ଯଦି ତୁ କିଛି ଭୁଲ କରିନୁ, ତାହେଲେ ଏତେ ଭୟ କାହିଁକି କରୁଛୁ? ତୋର ମା ଏଯାଏ ବଞ୍ଚିଛି ବଂଶୁ। ମୋର ଗୋଟେ ଝିଅକୁ ତ ମୁଁ ହରେଇ ଦେଲି, କିନ୍ତୁ ମୁଁ ମୋର ଆଉ ଗୋଟେ ଝିଅ ସହିତ ସେମିତି କିଛି ବି ହବାକୁ ଦେବିନି, କିଛି ବି ନୁହଁ। ମୋ ବଂଶ ଯେ ନିର୍ଦ୍ଦୋଷ, ସେଇଟା ମୁଁ ନିଶ୍ଚୟ ପ୍ରମାଣ କରିବି।
କେମିତି ତମେ ସେଇଟା କରିବ ମାମା? ଏବେ ତ ସବୁ ଯାକ ପ୍ରମାଣ ମୋ ଏଗେନଷ୍ଟରେ ଅଛି। ଏମିତିକି କେବଳ ତମ ଛଡ଼ା ମତେ ଆଉ ଏଠି କେହି ବି ସପୋର୍ଟ କରୁନାହାନ୍ତି। ମୋ ସହିତ ଆଉ କେହି ବି ନାହାନ୍ତି ମାମା, କେହି ନାହାନ୍ତି ମୋ ସାଙ୍ଗରେ।
କିଏ କହିଲା କେହି ନାହାନ୍ତି ରେ ମା? ସାକ୍ଷାତ ଭଗବାନ ତୋ ସହିତ ଅଛନ୍ତି। ମୁଁ ଆଜି ତତେ ପ୍ରମିସ୍ କରୁଛି, ନିଶ୍ଚୟ ତତେ ମୁଁ ଏଠୁ ବାହାର କରିବି ଆଉ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି ତୁ ଇନୋସେଣ୍ଟ। ତେଣୁ ତୁ ଏବେ ଶାନ୍ତ ହେଇଯା, ଜମା କାନ୍ଦନି, କାନ୍ଦନି ମା। ତୁ ଦେଖିବୁ ଧୀରେ ଧୀରେ ସବୁ ଠିକ ହେଇଯିବ।
ଟାଇମ୍ ଓଭର ହେଇଗଲା, ଚାଲନ୍ତୁ।
ମୁଁ ଏବେ ଆସୁଛି ବଂଶୁ, ପୁଣି କହିବି, ତୁ କେବଳ ତୋ ନିଜ ଉପରେ ଆଉ ତୋର ଏ ମାମାଟା ଉପରେ ଟିକେ ଖାଲି ବିଶ୍ୱାସ ରଖ। କିଛି ଅସୁବିଧା ହବାକୁ ଦେବେନି ରେ, କିଛି ଅସୁବିଧା ହବାକୁ ଦେବେନି ମୁଁ ତୋର। ଆସୁଛି, ଆସୁଛି ମୁଁ।
ମାମା, ମାମା, ପ୍ଲିଜ ପ୍ଲିଜ, ତମେ ମତେ ଛାଡ଼ିକି ଯାଅନି ପ୍ଲିଜ ମାମା।
ନିଅ, ଖାଅ।
ଆଲୋ, ତୋର କଣ ପୁଣି ହେଲା? ଖାଉନୁ? ତୁ କଣ ଭାବୁଛୁ ଏଟା ତୋ ଘର? ବହୁତ ଗର୍ବ ତୋ ମନରେ ଅଛି। ହଁ ଆଲୋ, ସେଇଥିପାଇଁ ତୁ ମୋ ସାଥିରେ କଥା ହଉନୁ। ଆଲୋ, ତୁ ପରା ତୋ ନିଜ ଭଉଣୀକି ମାରିଛୁ, ତାପରେ ତୋ ଏ କୋଉ କଥାକୁ ନେଇକି ଗର୍ବ କରିଛୁ ବା? ତୁ ଗୋଟେ ଖୁନି, ଖୁନି ତୁ।